ଗାଇସ୍, ଜୟ ମା ଦୁର୍ଗା। ତ ଫେର୍ ଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ। ତ ଆଜି ହେଉଛି ଆମର୍ ଗାଁର ମାନେ ଦଶହରା ପୂଜା ଯେନ୍ ହେଉଛି, ଆଜି ହେଉଛି ଖଣ୍ଡା ଯାତ୍ରା। ତ ଆଜି ବହୁତ ଧୁମଧାମରେ ଖଣ୍ଡା ଯାତ୍ରା ପାଳନ କରିବେ। ତ ସବୁ ଘରେ ଏନ୍ତା ଝୁଟି ପକା ହେଇଛେ। ଆଉ ଇଟା ହଉଛି ଦୁର୍ଗା ମଣ୍ଡପ, ଯେନ୍ ମାନେ ଦଶହରା ପୂଜା ହଉଛେ। ଆଉ ଏତେ ହିଁ ଡେକୋରେସନ୍ କରାହେଇଛେ। ତ ଆପଣମାନକେ କିଛି କିଛି ଖଣ୍ଡା ଯାତ୍ରାର ମାନେ ଭିଡ଼ିଓ ଦେଖାମି, ତ ଏନ୍ତା ଭିଡ଼ିଓ ଦେଖୁଥାଉନ୍। ଆଉ ବହୁତ ଭିଡ଼ ହେଇଥିଲେ ଆଜି ଆମର୍ ଗାଁରେ, ପୁରା ବହୁତ ଭିଡ଼ ହେଇଛନ୍ ପୁରା। ମାନେ କି ଯେତେ ମାନେ ଆମର୍ କ୍ଷତ୍ରିୟ ମାନେ ଅଛନ୍ ଆମର୍ ଗାଁରେ, ମାନେ ସବୁ ଏଇଟା ମିଶିକରି ମାନେ ଖଣ୍ଡା ବାହାର କରବେ, ଯାହାର ଯାହାର ଘରେ ଖଣ୍ଡା ଅଛି, ମାନେ କି ପୂଜା କଲାଟା। ତାପରେ ଏଇଟା ମସଲା ଆଣିଯିବେ। ତ ଏବେ ଏଇଟା ମସଲା ଆଣି ଯାଉଛନ୍। ତ ମାନେ ଯେତେ ଅଛନ୍ ତାକର୍ ମାନେ କ୍ଷତ୍ରିୟ ସବୁ ଏଇଟା ମସଲା ଆଣିଯିବେ ଏବେକା। ତ ଭିଡ଼ିଓ କଣ୍ଟିନ୍ୟୁ କରିକିନା ଦେଖୁନ୍ ଆଉ ବହୁତ ଏନ୍ଜୟ କରୁନ୍ ଭିଡ଼ିଓଟା। ଜୟ ମା ଦୁର୍ଗା। ଗାଇସ୍, ଯାଇଥିଲେ ମାନେ ମସଲା ଆନି ଯାଇଥିଲେ, ଆପଣମାନଙ୍କୁ ଦେଖେଇଥିନି। ତ ଏବେକା ଫିରୁଛନ୍, ତ ଆପଣମାନଙ୍କୁ ଦେଖାମି। ତ ସେଟା ହଉଛି ଆମର ଗାଁ ମାନେ ବସ୍ତ୍ରେନ୍ ଗୁଡ଼ି। ତ ସେନ ମାନେ ଖାଲି ଜେଣ୍ଟସ୍ ମାନକେ ଏଲାଉ କରାସନ୍ ମାନେ ପୂଜା କରବାର୍କେ, ଏନ୍ତା ଲେଡ଼ିସ୍ ମାନେ ଏଲାଉ ନି କରନ୍। ତ ଲେଡ଼ିସ୍ ମାନେ ସାଇଡ଼୍ ହେଇଦେଲେ ସେନ ପରେ, ଆଉ ତାପରେ ଜେଣ୍ଟସ୍ ମାନେ ଗଲେ ଭିତରକେ, ପୂଜା ପାଠ କଲେ। ଆଉ ଏବେକା ମସଲା ନେଇକିନା ଆଉଛନ୍। ତ ଆପଣମାନକେ ସେନର୍ ଭିଡ଼ିଓ ମାନେ ଦେଖିନି ପାରନି, ମୁଇଁ ହେତ୍କି ଦୂର ଯାଇନି ପାରନି। ତ ସେନୁ ମସଲା ନେଇକିନା ଫିରଲା ବେଲର୍ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଚାଲୁନ୍, ଭିଡ଼ିଓ ଏନ୍ଜୟ କରୁନ୍।
ଆପଣମାନକେ ଆମର ଗାଁର ଖଣ୍ଡା ଯାତ୍ରା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ friend, take care, bye bye.